ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ହାଏ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଆର୍ ଇଟା ହଉଛି ସନ୍ଧ୍ୟା ଟାଇମ୍। ଆର୍ ମୁଇଁ ଇଟା ଆସିଛେଁ ଉପରକେ କପଡ଼ା ତା ଭରବାର୍ ଲାଗି। ଆମେ ଯିମୁ କାଲ୍କେ ଗାଁ, ମୋର୍ ମା ଘରକେ ଦଶହରା ପୂଜା ଲାଗି। ତ ଇଟା ମୁଇଁ ଅଧା ରନ୍ଧାବଢ଼ା ସରେଇଦେଲି ଆର୍ ଇଟା ଆସିଛେଁ ଉପରକେ କପଡ଼ା ତା ଭରିଦେମି ବୋଲିକରି। ଆଉ ତାପରେ ଇଟା ସବୁ ଗୋଟେ ଗୋଟେ କରି ବାହାର କରି କରି ଖଟେ ଆଗ ରଖିଦେମି ଆଉ ସେଟାକେ ଭରମି ସବୁ। ଇଟା ଗଡ଼ରେଜ୍ ବି ଗୋଟେ ଯେନ୍ତା ହେଲାନ ଯେ ନିକେ ପୁରା କେତେ ଦିନ ନାଇଁ ସଜାବାର୍। ତ ଦିନେ ସେଟାକେ ବି ନିକେ ଫୁର୍ସତ୍ ପାଇକିରି ସେଟା ବି ସଲକେ ସୁଲକା ଦେମି। ତ ଏଇଟା ସବୁ ବାହାର କରୁଛେ ନିନିରଟା, ଆଉ ମୋରଟା ଅଧା ବାହାର କରିଦେମି। ଆଉ ତାର୍ ବାପା ତ ଯାଇକି ଛାଡ଼ିକି ପଲେଇ ଆସବେ, ତ ଆମର୍ ଦୁହେଁଙ୍କଟା ଖାଲି ନେମି। ତ ସେଟା ବାହାର ବୁରା କରି ପୁରା ଦଉଛେଁ ଏଇଟା, ଆଉ ତାରପରେ ଭରିଦେମି। ଆଉ ମିଷ୍ଟିଟା ତ ବେଶୀ ଟିକେ ନେବାକେ ପଡ଼୍ସି, କାଣାକି ସେ ଛୁଆ ଲୁଗା କେତେବେଲେ ପାଣି ଟିକେ ଖେଲିଦେବା, କାଣା ହେଇଦେବା, ତ ତାର୍ ଲାଗି ଅଧିକା ଧରବାକେ ପଡ଼୍ସି କପଡ଼ା। ଆଉ ଇ ଲୋକଟା କାଣା ଖଣ୍ଡେ ଦୁଇ ଖଣ୍ଡ ହେଲେ ବି ହେଇଯାଏସି। ଆର୍ ଇଟା ମୁଇଁ ନିକା ଦୁଇଟା ସମ୍ବଲପୁରୀ ଶାଢ଼ୀ କାଚିଥିନି, ତ ସେଟାକେ ବି ଭରିଦେମି, ରଖିଦେଇଥିମି ଭିତରେ। ବାହାରେ ଥିଲେ କାଣାକି ପୁରା କେନ୍ତା ଗୋଟେ ହେଇଯାଏସି। ଆଉ ଗଡ଼ରେଜ୍ ଭିତରେ ରଖିଦେବ ବୋଲେ ପୁରା ଭଲସେ ସେଟା ରହେସି, ବାସ୍ନା ବି ହେସି, କର୍ପୂର ଟିକେ ଦେଇଥିବ ବୋଲେ। ତ ସେଟା ରଖିଦେଲି। ଆର୍ ମୁଇଁ ଇଟା ବାହାର କରିଛେଁ ଏତେଟେ କପଡ଼ା, ଏଟା ସବୁ ଭରମି ଗୋଟେ ଗୋଟେ କରି ବେଗ୍ରେ। ଆଘ କାଣା ହଉଥିଲା, ଛୋଟ ବେଗ୍ ଗୋଟେ ନେଇଯାଉଥିଲି, ମୋରଟା ଏକଲା ଯେ ସେଟା ହେଇଯାଉଥିଲା। ବାକି ନିନି ହେଲା ଦିନୁ ପୁରା ବଡ଼ ବେଗ୍ଟେ ଦରକାର ହଉଛି, ତାର୍ କପଡ଼ା ତ ଅଧିକା ପୁରା ଭରବାକେ ପଡ଼୍ସି। ତ ଏଇଟା ସବୁ ଭରମି ଇହାଚିନି ଗୋଟେ ଗୋଟେ କରି ଚଉତି ଦେଇକରି। ଆଉ ତାରପରେ ନିକା ଫେନ୍ ତାର ସବୁ ମାଖଲା ମସଲା ବି ଭରି ଭରା ଦେଇଥିମି, ଉଷ କଷା। ତ ଏଇଟା ସବୁ ବେଗ୍ରେ ଭରାଭରି ହେଇଗଲା, ଆର୍ ଅଧା ଅଛି ତାହେଲେ ସେଟା ବି ଭରି ଭରା ଦେମି। ଆର୍ ତାପରେ ମୁଇଁ ତାର ଟିକଲି ଟୁକଲା ଯାହା ବି ଦରକାର, ସେ ଦେଖବା ବେଲେ ସେନେ ନାହେଲେ ସମସ୍ତଙ୍କଟା ମୁଇଁ ବି ମାଖ୍ମି ବୋଲିକିରି କହେସି, ତ ସେଟା ବି ଭରିଦେମି। ଆର୍ ଏଇଟା ଗୋଟେ ଗୋଟେ କରି ସବୁ ଭରି ଭରା ଦଉଛେଁ। ତାରପରେ ଭରମି ତାର୍ ଖାଇଲା ପିଇଲା ଜିନିଷ୍ ତଲକେ ଯାଇକରି। ତ ଏଇଟା ଭରାଭରି ହେଇଗଲା। ତାରପରେ ନିକେ ମୁଇଁ କାଲି ଯାଇଥିଲି ମାର୍କେଟ ଯେ ନିକେ ଏଇଟା ତାର୍ ରୁମାଲ୍ ଗୋଟେ ଆନିଥିଲି। ସେ ରୁମାଲ୍ ବେଲେ ତ ପୁରା ପାଗଲ ଏ, ସେ ସବୁବେଳେ ଧରିଥିସିନ ସେଟାକେ। ଆଉ ସେଟା ଖେଲବା ସେ ଖାଲି, ତାର୍ ଖେଲନା ସେଟା ଏ। ତ ସେଟା ବି ଭରି ଭୁରା ଦେଇଥିମି। ଆରୁ ତ ଇହାଚିନି ନିକେ ସେଟାକେ ଚେନ୍ ଚୁନା ଲଗେଇକରି। ଆର୍ ଏଇଟା ଗୋଟେ ନାଇଟି ଦୁଇଟା ମୁଇଁ ଆନିଥିଲି କାଲି, ତ ସେଟାକେ ବି ମୁଇଁ ନିକେ ନୂଆଟା ନାଇଁ ସିଲାବାର୍ ତାର୍, ବାକି ସେଟା ଆନିଛେଁ ଆଉ ରଖିଛେଁ, ସେଟା ବି ଧରିକି ଯାଇଥିମି। ସେନେ ଟାଇଟ୍ ମାରମିନ। ଆଉ ଏଇଟା ବାହାର କରିଛେଁ, ସେଟାକେ ବି ଭରିଦେମି। ଆର୍ ନିକେ ଉପର ରୁମ୍ଟା ନିକେ ସବୁବେଲେ ପୁରା ବନ୍ଦ ହେଇଥିସି, ଆମେ ହେତେ ବ୍ୟବହାର ନି କରୁ। ତ ଝରକା କବାଟ ବି ସବୁବେଲେ ଦେଇ ଦେଇଥିସି, ତ ବେଶୀ ପୁରା ଗରମ ଲାଗ୍ସି। ଯେତେବେଲେ ଦରକାର ହେବା ହେନ୍ତା କପଡ଼ା କାଣା କାଣା ନେଇ ଆଏସୁଁ, ହେତେ ବ୍ୟବହାର ନି କରୁ। ଆଉ ତଲେ ତ ସବୁ ହେଇଯାଏସି, ତ ହେଥିର୍ଲାଗି ଇଟା ସବୁବେଲେ ବନ୍ଦ ହେଇଥିସି। ଆର୍ ଗରମ ବି ପୁରା ବେଶୀ ଲାଗ୍ସି, ପୁରା ଭିତର ପୁରା ହାଉ କର୍ସି। ତ ପୁରା କେନ୍ତା ଜଲ୍ଦି ଜଲ୍ଦି ଭରି ଭୁରା ଦେଇକି ତଲ୍କେ ଯିମି ବୋଲିକି ଏଇଟା ଭରି ଭୁରା ଦଉଛେଁ। ତ ଆର୍ ଫେନ୍ ମତେ ରାନ୍ଧବାର୍ ଅଛେ ରାତିରଟା, ଅଧା ଅଧା ରାନ୍ଧିଛେଁ। ତ ଭରାଭରି ହେଇଗଲା। ଇହାଚିନି ନିକା ଏଇଟା ମୋର୍ ଚୁଡ଼ି ଚୁଡ଼ା ମାଲି ମୁଲା ଯାହା ଦରକାର ସବୁ ଭରି ଭୁରା ଦେଇଥିମି, ମାଖନା ଘସନା। ଆଉ ଆମର୍ ତ ଯାହା ହଉନି ହଉ, ଆଗ ମାଖନା ଘସନା ମେନ୍ ଏ। ଆର୍ ଏଇଟା ହଉଛେ ମୋର୍ ମିଷ୍ଟିର ମାଖଲା ଘସଲା ସବୁ, ତାର୍ କ୍ଲିପ୍ ଆଉ ଲବର୍ ଏଇଟା ସେଟା ମାନେ ସେ ଖୁଚବାକେ କେତେ ସଉକି କର୍ସି, ତ ସେଟା ବି ଭରି ଦେଇଥିମି। ଆରୁ ଫେନ୍ ସେନେ ଦେଖବା ନାଇଁ ହେଲେ ବେଲେ ମୋର୍ ଲବର୍ ନାଇଁ ଆନି ମା ବଲବା। ତ ଏଇଟା ସବୁ ବାହାର କରିଛେଁ ସାଇଡ଼୍ ବେଗ୍ରେ, ଏଇଟା ସବୁ ଗୋଟେ ଗୋଟେ କରି ଭରିଦେମି। ଆର୍ ତାର୍ପରେ ମୁଇଁ ତଲ୍କେ ଫେନ୍ ଯିମି ଆଉ ଏଇଟା ଗୋଟେ ଗୋଟେ କରି ଭରି ଦଉଛେଁ। ତାପରେ ନିକେ ସେ ତଲେ ଫେନ୍ ତାର୍ ଉଷ କଷା ସବୁ ଭରବାର୍ ଅଛି ତାଲି, ତାର୍ ଖାଇଲା ପିଇଲା ସବୁ ଜିନିଷ୍ ଧରବାକେ ପଡ଼ବା। ଛୁଆ ଗୁଟେକେ ନେବ ବୋଲେ ତ ସବୁ ଜିନିଷ୍ ଧରବ ନା, ଇ ଲୋକ୍ ପଛେ ଜାଣା ହଉନି ହୋ। ତ ଏଇଟା ସବୁ ଭରିଦେଲିନ ସାଇଡ଼୍ରେ, ଆଉ ଏହା ଚିନ୍ତାକେ ଚେନ୍ ଚୁନା ଲଗେଇଦେମି ଆଉ ଭିତରେ ଭରି ଭୁରା କରି ରଖିଦେଇଥିମି ଇନ। ଆର୍ ପଛେ ତଲ୍କେ ନେବିନ ଯାଇକିରି, ଫେନ୍ ମତେ ରାନ୍ଧବାର୍ ଅଛି ବାକିଟା। ରାତିରେ ତ ହେନ୍ତି ବେଶୀ ରନ୍ଧା ରୁନ୍ଧି ନି ପଡ଼େ, ବାକି ତଥାପି ଆଉ ଗୋଟେ ଦୁଇଟା ରାନ୍ଧବାର୍ ଅଛି ଆଉ ରୁଟି ଫେନ୍ ବନାବାର୍ ଅଛି। ତ ଏଇଟା ଭରାଭରି ପ୍ୟାକିଂ ସବୁ ସରିଗଲା। ଆର୍ ମୁଇଁ ହାଚିନ୍ ଯିମି, ତାର୍ ଉଷ କଷା ଭରିଦେମି। ଆର୍ ଉଷ କଷା ତାହାକେ ଟିକେ ଖାଁସି ହେଲା ବାଗିର୍ ଲାଗୁଛେ, ତ ଔଷଧଟା ଆଗ ଧର୍ମି ତାର୍। ଆର୍ ଏଇଟା ନେଇକିରି ଭରିଦେମି ବେଗ୍ ଗୁଟେରେ। ଆଉ ତାର୍ ଖାଇଲା ପିଇଲା ଜିନିଷ୍ ମାନେ ଏଇଟା ସବୁ ସାଧା ବେଗ୍ ଗୁଟେରେ ଭରିଦେମି। ଆର୍ ସେଟାକେ ତାର୍ ପ୍ୟାମ୍ପର୍ସ, ତାର୍ ଖାଇଲା ଜିନିଷ୍ ଆଉ ତାର୍ ଯାହା ବି ଦରକାର୍ ତାର୍ ସବୁ ତ ଧରବାକେ ପଡ଼ବା। ତ ଏଇଟା ସବୁ ଭରିଦେଲିନ, ତାର୍ ପାଉଡ଼ର୍, କଜଲ ସବୁ ଭରାଭରି ସରିଗଲା। ଆର୍ ତାର୍ପରେ ଆମେ ସବେ ରାତିର ଖାନା ପିନା ସାରିଦେଲୁ। ଆର୍ ସବୁ ସକଲା ପିଲା କରିକିରି ମୁଇଁ ଏଇଟା ଶୋଇବାର୍ ଲାଗି ଭିତରକେ ଆସିଲି। ମିଷ୍ଟି ତାର୍ ବାପା ନେ ଥିଲା। ମୁଇଁ ଯେ ଶୁଇଥିବାରେ ବୋଲି ଭାବୁଛେଁ, ଦେଖିଲା ବେଲେ ସେ କାହିଁ ଶୁଇତା, ଆର୍ ଇଆଡ଼େ ସିଆଡ଼େ ହଉଛେ ଖଟର୍ ଆର୍ ଖେଲୁଛେ, ଆରୁ ଇଆଡ଼େ ସିଆଡ଼େ ମୁଚଲା ଫିକା ଫୁକି କରୁଛେ। ଦେଖୁନ୍, 10:30 ବି ହେଇଗଲାନ, ଲେକିନ୍ ସେ ତାର୍ ଆଖି ଝୁମରାନି। ତାର୍ ବାପାକେ ଝୁମରା ଲାଗଲା, ସେ ଶୁଇ ପଡ଼ଲେନ। ଆଉ ସେ ଶୁଇବାର୍ନି, ଘାକେ ଘାଁ ତାର୍ ବାପାକେ ଉଠଉଛେ, ଆରୁ ସେ ଭେସଲିନ୍ ଆନୁଛେ, ଏଇଟା ଆନୁଛେ, ସେଟା ଆନୁଛେ, ଆର୍ ସବୁ ଫିକୁଛେ ଆର୍ ଦଉଛେ। ଭେସଲିନ୍ ଏଇଟା କାଢୁଛେ ଆର୍ ମାଖ୍ମି ମାଖ୍ମି, ଚୁପ୍ ପଡ଼, ବାପାକେ ମଖାମି ବୋଲିକି ଏଇଟା ଖେଲୁଛେ। ସେ ଖୁଲୁଛେ ଭେସଲିନ୍ ଡବାକେ 10 ଥର ଲେଖାନ୍ ଆର୍ ଫାଡୁଛେ ସେଟାକେ।
ଆର୍ ମା ମାଖ୍ମି କେଁ, ମାଖ୍ମି କେଁ ବୋଲୁଛେ। ସୁରେ ଜଲ୍ଦି ଉଠ୍ମା ରେ ବୋଇଲେ ବି ନି ଶୁନ୍ବା। ଆର୍ ଭୂତ ହେମି, ଭୂତ ହେମି ବୋଲୁଛେ। ଆର୍ ଏଇଟା ସବୁ ଫାଡୁଛେ। ଆଉ ଦେଖୁନ୍ କେନ୍ତା କରି ମାଖୁଛେ ଗାଲେ ଇନେ ସେନେ ଯେ। ଇ ନିକେ ସବୁଦିନ ରାତି ଏନ୍ତା କର୍ସି ପୁରା। ଆମକୁ ପଛେ ଝୁମୁରା ଲାଗିଯିବା, ଲେକିନ୍ ସେ ଶୁଏନି। ପୁରା 11, 11:30 ହେଇଯିବା ବି ଏନ୍ତା ଖେଲୁଥିବା। ଇ ଲୋକ୍ କାମ୍ ଧନ୍ଦା କରିକିରି ଆସ୍ବ ଆର୍ ଶୁଇମି ରେ ବଲବ ବେଲେ ନିକେଁ ପୁରା ଖେଲୁଥିସି ଆର୍ ଶୁଏନି। କେତେବେଲେ ତାର୍ ଆଖି କେତେବେଲେ ଝୁମରାନି। ଆଉ ମାମୁଁ ଗାଁ ଯିମା, ମାମୁଁ ଗାଁ ଯିମା ବୋଲୁଛେ। ଆର୍ ଶୁରେ ଜଲ୍ଦି ବେଲେ ହଁ ଶୁଇମି ଯେ, ଶୁଇମି ଯେ ବୋଲୁଛେ। ଆଉ ଏଇଟା ନାଟ୍ କରୁଛେ। ଆଉ ମୁଇଁ ଯେ କେନ୍ତା ଜଲ୍ଦି ଶୁଇଲେ ଜଲ୍ଦି ଉଠା ଉଠି କରିକି ଫେନ୍ ସବୁ ଜଳଖିଆ ପତର୍ ବନେଇକିରି ଯିବାର୍ ଅଛି ବୋଲି ଭାବୁଛେଁ ବେଲେ ସେ ଶୁଇବାନି ଆଉ ଖାଲି ଏଇଟା ନାଟ୍ କରୁଛେ।
ଭୂତ ଭୂତ।
ମୁଇଁ ଭୂତ ହେମି, ଭୂତ ହେମି ବୋଲୁଛେ। ଆଉ ତାର୍ ବାପାର୍ ଦେହ ନେଇକି ମୁଚଲା ମୁଚଲି ଲଦି ଲୁଦା ଦଉଛେ। ଆର୍ ଦେଖୁନ୍, ନାକ୍କେ ସୁମଉଛେ ଆର୍ ନିକେ ତାର୍ ବାପା ଦେହ ଯାଇକି ଲେପି ଦଉଛେ, ଲାଗୁଛେ। ଆର୍ ସିଆଡ଼େ ତାର୍ ବାପା ମୋବାଇଲ୍ ଧରିଛନ୍ ଯେ ମୋବାଇଲ୍ ନାଇଁ ଦେଖ, ଆସ ଖେଲ୍ମା, ଆସ ଖେଲ୍ମା ବୋଲି ଡାକୁଛେ। ଆର୍ ନିକେ ଗରମ ବି ଯେନ୍ତା ଲାଗୁଛେ ଯେ ପୁରା ସେ ଖରା ଦିନ ବାଗିର୍ ଲାଗିଯାଉଛେ। ବର୍ଷା ଦିନେ ବି ପୁରା ସେ ଖରା ଦିନ ବାଗି ଏସି ନି ଚଲାଲେ ଶୁଇ ନି ହେବା। ଆଉ ଏଟାକେ ସେ ଭେସଲିନ୍କେ ଫେନ୍ ଯାଇକି ରଖିଦେଇଥିନି, ଫେନ୍ ଆନ୍ଲା। ଆଉ ଏଇଟା ତାର୍ ବାପାକେ ଉଢ଼େଇ ଦଉଛେ, ଉଠ ଖେଲ୍ମା ବୋଲୁଛେ। ମୁଇଁ ନାଇଁ ଖେଲେ, ତୁଇ ଶୁ ଶୁ ବୋଇଲେ ବି ନାଇଁ ବୁଝବା। ତାପରେ ଏଇଟା ଦେଖୁଛେ, ଡୁଙ୍ଗି ଦଉଛେ ଟିକେ ଆର୍ ଝାଏଁରେ କର୍ମି ବୋଲୁଛେ। ଆଉ ଏଇଟା ଶୁଇ ଦଉଛେ ତାର୍ ବାପାର୍ ସାଙ୍ଗେ। ତାପରେ ମୁଇଁ ଏଟାକେ କେତେ ଭୁର୍ତେ ଭୁର୍ତା କରି ଏଇଟା ସୁରେ ସୁରେ ବୋଲୁଛେ ଯେ ନାଇଁ ଶୁଇବା। ଆଉ ତାର୍ ବାପା ନେ ଲାଗିଛେ, ଲାଇଟ୍ ଲିଭେଇ ଦେଲେ ଯେ କାନ୍ଦି ଦଉଛେ, ନାଇଟ୍ ନାଇଁ ଲିଭ, ନାଇଁ ଲିଭ ବୋଲୁଛେ ଆଉ ଲଢ଼ୁଛେ। ତ ଲାଇଟ୍ ବି ଏଇଟା ଜଲେଇ ଦେଇଛେଁ ତାର୍ ଲାଗି, ଶୁଇ ନି ହେବା କି ସେ ବି ନାଇଁ ଶୁଇବା। ତ ଜଲ୍ଦି ଫେନ୍ ଉଠବାର୍ ଅଛେ। ତାପରେ ଏଇଟା ତାହାକେ ଭୁର୍ତେ ଭୁର୍ତା ଦେଲି ଆଉ ଏଇଟା ଶୁଏଇ ଦେଇଛେଁ। ଆଉ ଶୁଗା ବୋଲିକିରି ମାମୁଁ ଗାଁ ଯିମା, ନାଇଁ ହେଲେ ନାଇଁ ନିଅ ବୋଇଲି ଯେ ଏଇଟା ଶୁଉଛେ, ତଥାପି ଟିକେ ଟିକେ ଖେଲୁଛେ। ଆର୍ ଏଇଟା ହଉଛେ ତାର୍ ଆର୍କ ଦିନର୍ ଭିଡ଼ିଓ। ସକାଲୁ ବାହାରି ବୁହୁରା କରି ମୁଇଁ ଏଇଟା ସବୁ ଯାହା ବି ଥିଲା ତାର୍ ପାଏନ୍ ବୋତଲ, ଚାର୍ଜର, ଏଇଟା ସେଟା ଭରିଦେଲି। ବାକି ତ ସବୁ ଆଗରୁ ଭରି ଦେଇଥିଲି। ତାପରେ ଏଇଟା ସବୁ ଯାହା ଥିଲା ବାକିଟା ଏଇଟା ଭରି ଭୁରା ଦଉଛେ। ଆଉ ସେ ବି ରେଡ଼ି ହେଇକିରି କେତେବେଲେ ଯିମା, ଚାଲ ଚାଲ ବୋଲିକିରି ପୁରା ଅଥା କରିଦଉଛେ। ଚକୋଲେଟ୍ ଗୁଟେ ଏଇଟା ଖାଉଛେ ଆରୁ ଦେଖୁଛେ। ଆର୍ ଗାଡ଼ି ବି ଏଇଟା ରେଡ଼ି ହେଇଗଲାନ। ଆର୍ ଇହାଚିନି ଆମେ ଯିମୁ ଆଉ ସବେ। ଆଉ ସେ ବାହାରି ଗଲାନ ଯାଇକି ତାର୍ ଦାଦା ନିକେ ଚାଲ ଦାଦା, ଚାଲ ଦାଦା ବୋଲିକିରି କହୁଛେ। ତ ଆମେ ଏଇଟା ବାହାରିକିରି ଆସିଗଲୁନ ଆଉ ଗାଡ଼ିରେ ଏଇଟା ବସିଛୁ। ଆଉ ସେ ତାର୍ ଔଷଧ କାଣା ଦେଖବ, ମାମୁଁ ଘରକେ ଯାଉଛୁ ବୋଲିକରି କେତେବେଲେ ପହଞ୍ଚିମା, କେତେବେଲେ ପହଞ୍ଚିମା ବୋଲୁଛେ। ଇଆଡ଼େ ଯେ ମୋତେ ବାନ୍ତି ଲାଗୁଛେ ଯେ ପୁରା କିନି ପୁରା ଗାଡ଼ିରେ କାର୍ରେ ବସ୍ବ ବେଲେ ବହୁତ ବାନ୍ତି ହେସି। ତ ମୁଇଁ ମେଡ଼ିସିନ୍ ବି ଖାଇଥିଲି, ବାକି ତାର୍ ବାସ୍ନାଟା ଏନ୍ତା ଦଉଛେ ନିକେ ପୁରା ବାନ୍ତି କରିଦେବାକେ ଲାଗିଯାଉଛେ, ବହୁତ ହେସି। ଆଉ ହେନ୍ତା କାହା କାହାକେ ବି ହଉଥିବା, ମୋତେ ତ ହେସି। ତ ଏଇଟା ମୁଇଁ ବସିଛେଁ ଆଉ କେନ୍ତା କରି ଜଲ୍ଦି କେନ୍ତା ପହଞ୍ଚିତ ବୋଲି କେନ୍ତା ଲାଗିଯାଉଛେ ପୁରା। ଆଉ ରୁମାଲ୍ ଛାପୁଛେଁ ଯେ କାଁ ହେଲା ଛାପୁଛ ମା ବୋଲିକି ଏଇଟା ପଚରଉଛେ। ଆଉ ତାର୍ ଗ୍ୟାସ୍ଟା, ଗାଡ଼ିର ଯେନ୍ ଗ୍ୟାସ୍ ପୁରା ଆସୁଛେ, ପୁରା ନାକ୍ ପୁରା କେନ୍ତା ଲାଗିକିରି ପେଟ୍ ପୁରା ଘାଣ୍ଟି ଦଉଛେ। ବହୁତ ଲୋକ ଏନ୍ତା ହେସି, କାର୍ରେ ବସଲେ ପୁରା ବହୁତ ବାନ୍ତି ହେସି, ମୋତେ ତ ବହୁତ ହେସି। ତାର୍ପରେ ମୋର୍ ନାନୀ ଘରେ ବି ଆମର୍ ସାଙ୍ଗେ ଯିବାର୍ ଥିଲା, ତ ସେମାନଙ୍କୁ ଏଇଟା ନେଇକି ଯାଉଛୁଁ। ତାକର୍ ଗାଁ ଆର୍ ଆମର୍ ଗାଁ ପାଖେ ପାଖେ ଅଛେ। ତ ଯେନ୍କେ ବି ନିକେଁ ଗୋଟେ ଜାଗାକେ ଯିବା ଥିବା ବେଲେ ଦୁଇ ଜଣ ମିଶିକିରି ଯାଏସୁଁ। ଆର୍ ହେନ୍ତା ମିଶିକିରି ଯିବ ବେଲେ ବି ନିକେଁ କଥାବାର୍ତ୍ତା ହେଇକିରି ଜଣା ନି ପଡ଼େ କେତେବେଲେ ପହଞ୍ଚିଯିବ ଯେ। ତ ଇଟା ଆମେ ସବେ ଯାଉଛୁଁ କଥାବାର୍ତ୍ତା ହେଇକିରି। ଆଉ ହେନ୍ତି 12 ବି ବାଜି ଯାଇଥିଲାନ, ତ ସିଧା ଘରକେ ଗନୁ ଆର୍ କେହେନେ ନାଇଁ ରହିନ। Bye bye.